ତେନ୍ତୁଳିଆ ନଗର ବିକାଶ ପରିଷଦ ପକ୍ଷରୁ ୭୬ତମ ସ୍ୱାଧୀନତା ଦିବସ ତଥା ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ରେମୁଣା ଏନ୍ଏସିର 12 ନମ୍ବର ୱାର୍ଡ ତେନ୍ତୁଳିଆ ନଗରର ସମସ୍ତ ବାସିନ୍ଦା ପରସ୍ପର ମଧ୍ୟରେ ସହଯୋଗର ହାତ ବଢ଼ାଇବା ପାଇଁ ତେନ୍ତୁଳିଆ ନଗର ବିକାଶ ପରିଷଦ ଗଠନ କରି ବିଭିନ୍ନ ସାମାଜିକ କାର୍ଯ୍ୟ କରି ଆସୁଛନ୍ତି। ପରିଷଦ ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପାଳନ କରିବା ସହିତ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିଥିଲେ। ଏଥିରେ ସ୍ଥାନୀୟ ୱାର୍ଡ କାଉନସିଲର ପାନମଣି ମୁର୍ମୁ ଯୋଗଦେଇ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିବା ସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଉଦ୍ଦେଶ୍ୟରେ ନିଜର ବକ୍ତବ୍ୟ ରଖିଥିଲେ। ପରିଷଦର ସଭାପତି ବସନ୍ତ କୁମାର ପ୍ରଧାନ, ସମ୍ପାଦକ ସୁଭାଷ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ତେନ୍ତୁଳିଆ ନଗରର ସମସ୍ତ ଅନ୍ତେବାସୀ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିବା ସହିତ ମହାପୁରୁଷମାନେ ଦେଶ ପାଇଁ ଦେଇଥିବା ବଳିଦାନ ବାବଦରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ସମସ୍ତ ଜନସାଧାରଣଙ୍କୁ ପ୍ରସାଦ ବିତରଣ କରାଯାଇଥିଲା।
जनगण अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल जमुना गंगा, उच्छल जलधि तरंग। तव शुभ नामे जागे, तव शुभ आशीष मागे, गाहे तव जय गाथा। उच्छल जलधि तरंग। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता, जय हे जय हे।
ଏହି ବାର୍ତ୍ତା ଦେବି ଯେ ଭାରତର ସମସ୍ତ ଜନସାଧାରଣ ଆଜି ଏଭଳି ପବିତ୍ର ଦିବସରେ ସମସ୍ତେ ଶପଥ ଗ୍ରହଣ କରନ୍ତୁ ଯେ ଭାରତବର୍ଷକୁ କେମିତି ଆହୁରି ଆଗକୁ ବଢ଼େଇବା, ନକ୍ସଲବାଦ, ଆତଙ୍କବାଦ, ସାମ୍ପ୍ରଦାୟିକବାଦ ୟା ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ଏକତ୍ରିତ ହୋଇ ଭାରତ ମାତାକୁ କେମିତି ଆଗକୁ ନେବା ଏବଂ ଯେଉଁ ମହାପୁରୁଷମାନେ, ମହାମନୀଷୀମାନେ ତାଙ୍କର ବଳିଦାନ ଦେଇ ଆମକୁ ସ୍ୱାଧୀନ କରିଥିଲେ, ସେମାନଙ୍କ ସ୍ମୃତିଚାରଣ ଏହି ଦିନରେ ନିଶ୍ଚିତ କରିବା ଏବଂ ଏ ତ୍ରିରଙ୍ଗା ପତାକା ତଳେ ଆମେ ସମସ୍ତେ ଆଜି ଶପଥ ନେବା ଯେ ଖାଲି ଏ ସ୍ୱାଧୀନତା ଦିବସକୁ ପାଳିଦେଲେ ହେବନି, ବରଂ ଏ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ ନେବା ଯେ ଆମେ ଏକତ୍ରିତ ହୋଇ ରହିବା ଏବଂ ଭାରତବର୍ଷ ଦିନେ ନା ଦିନେ ଯେମିତି ବିଶ୍ୱର ଏକ ନମ୍ବର ଦେଶ ହିସାବରେ, ଏକ ନମ୍ବର ଶକ୍ତି ହିସାବରେ, ଶକ୍ତିଶାଳୀ ଦେଶ ହିସାବରେ ଛିଡ଼ା ହେବ। ଏହା ଆମର ବାର୍ତ୍ତା।
ସମସ୍ତେ ସଭ୍ୟ ସଭ୍ୟ ଅଛୁ। ତେନ୍ତୁଳିଆ ନଗରର ଉନ୍ନତି ପାଇଁ ଆମେ ସମସ୍ତେ କାମନା କରୁଛୁ। ଆମର ଏଇଟା ୭୫ତମ ସ୍ୱାଧୀନତା ଦିବସ। ତେଣୁ ଘରେ ଘରେ ମୋଦି ତିରଙ୍ଗା ପତାକାକୁ ଘରେ ଘରେ ଉଡ଼ାଇଛନ୍ତି। ସେଥିପାଇଁ ସମସ୍ତେ ଖୁସିର ଅଛନ୍ତି। ଆମର କେମିତି ଦେଶ ଉନ୍ନତି ହେବ, କେମିତି ଆଗେଇବ, ସେଥିପାଇଁ ଆମେ ସମସ୍ତେ ତେନ୍ତୁଳିଆ ନଗର ବିକାଶ ପରିଷଦର ସମସ୍ତ ସଭ୍ୟ ସଭ୍ୟା ମାନଙ୍କୁ କହୁଛି, ସମସ୍ତେ ସେଇ ପଥରେ ଆଗେଇ ଯାଆନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।